Hello guys, welcome to my channel. ମୁଁ ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ତ ମୋ ଶାଶୁଙ୍କ ଘରେ ଏଇଟା ମୋର ପ୍ରଥମ ବ୍ଲଗ୍। ତ କିଛି ଅସୁବିଧା ଲାଗି ମୋ ମ୍ୟାରେଜ୍ର ବ୍ଲଗ୍ ମୁଁ ଆଣିପାରିଲିନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ସତରେ। ସେ ଟପିକ୍ରେ ମୁଁ କେତେବେଳେ କହିବି ଆପଣଙ୍କୁ। ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଠି ମୋ ଶାଶୁ ଘରେ ପ୍ରଥମ ଥର ପାଇଁ। ତ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆଗକୁ ଆଗକୁ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ।
ଚେସ୍।
ଚେସ୍ ପାଇଁ ତଳେ ଅଛି,
ହୁଁ
କିଛି ରେଡ଼ି ହିଁ ହେଇନୁ, ସକାଳୁ ରେଡ଼ି ହେବା। ଆଉ
ହୁଁ।
ଚା କେମିତି ଲାଗୁଛି?
ବହୁତ ବଢିଆ, ପୁରା ବହୁତ ବଢିଆ ଲାଗୁଛି।
ଟିକେ ନା ବେଶୀ ବା?
ସେଟା କାଟିବାକୁ କହୁନ।
ସକାଳୁ ସକାଳୁ ଗୀତ ଲଗେଇକି ଚା ପିଉଛ ନାଇଁ?
ଗୀତଟା ଲଗେଇଲେ ମାଇଣ୍ଡଟା ଫ୍ରେଶ ହଉଛି ପୁରା।
କ'ଣ
ଗୀତଟା ଲଗେଇଲେ ମାଇଣ୍ଡ ଫ୍ରେଶ ହଉଛି ସକାଳୁ ସକାଳୁ।
ତାପରେ
ତାପରେ
କୁଆଡ଼େ ସକାଳୁ ସକାଳୁ ରେଡ଼ି ହେଇଗଲ?
ଦୋକାନକୁ ଯିବା।
ଆଉ ଏମିତି ରେଡ଼ି ହେଇକି
ଇଣ୍ଡିଆ ହଉଛି ନା ସବୁଦିନ?
ନାଇଁ ତ ସବୁଦିନ, ଆଜି ଟିକେ କ'ଣ ଅଲଗା।
ଇଣ୍ଡିଆ ହଉଛି। ସଣ୍ଡେ ଆଜି।
ସଣ୍ଡେ ହେଲେ ତମେ ରେଡ଼ି ଆଉ କ'ଣ ଲିଙ୍କ ଅଛି?
ଆସୁଛି।
କୁଆଡ଼େ ଜଲ୍ଦି ଆସିବା ହେଲା। କ'ଣ ଅନଉନୁ ହେଲେ
ଆସି ଆସି ଜଲ୍ଦି ଆସି।
ଦେଇଦିଅ। ସେ ଚାଲିଲେ ଦୋକାନକୁ, ମମି ବି ବସିଛନ୍ତି ସେଇଠି। ସେ ଗଲା ପରେ ମୁଁ ଆସିକି ଏଇଠି ରେଡ଼ି ହେଲି। ସକାଳୁ ରେଡ଼ି ହେଇନଥିଲି। ତ ଯାହା ବି ହେଲେ ସିନ୍ଦୁର ଲଗାଇଲା ପରେ ଗୋଟେ ଝିଅ ବହୁତ ହି ସୁନ୍ଦର ଦେଖାଯାଏ, ସେଇଟା ମାନେ ମୁଁ ବାହାରିଲା ପରେ ଫିଲ୍ କରିପାରିଲି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ କରୁଛି। ଆଜି ମୁଁ ଝୁଲୁଣ ଭଜା ବନେଇବି। ତ ଫାର୍ଷ୍ଟ ସଫା କରିକି ରଖିଦିଏ, ପରେ ମୁଁ ବନେଇବି। ପ୍ରଥମେ ମୁଁ ଭାତ ଆଉ ସେମିଆ ବନେଇକି ଖାଇବି, ଦେନ୍ ବନେଇବି। ଏଇଠି ଭାତ ବସେଇଦେଲି ମୁଁ। ଆଉ ଏଇଠି ମୁଁ ସିମେଇ କରିବି ବୋଲି ସବୁ ରେଡ଼ି କରିକି ରଖିଛି, କ୍ଷୀର, ସିମେଇ ସବୁ। ତ ଚାଲନ୍ତୁ ଆପଣମାନଙ୍କ ସହିତ ଦେଖାହେଉଛି ମୁଁ ବନେଇ ସାରିଲା ପରେ ସିମିଆ। ଏଇଠି ସିମିଆ ମୁଁ ବନେଇ ଦେଇଛି ଦେଖନ୍ତୁ। ମମି ଖାଇବେ ଏଇଠି ତରଭୁଜ, ମୁଁ ସିମେଇ ଖାଇବି। ମମିଙ୍କ ଆଜି କିଛି ସ୍ପେଶାଲ୍ ଆଇଟମ୍ ସେ ଧରିକି ଆସିବେ କହିଛନ୍ତି, ସେଥିପାଇଁ ମୁଁ ମସଲା ବଟା ଚଲେଇଛି ଏଇଠି। ତ ଆଜି କ'ଣ ହେବ ଚାଲନ୍ତୁ ଆଗକୁ ଦେଖିବା, ଆଜି କ'ଣ ପାଇଁ ମସଲା ବଟା ହେଉଛି, ସ୍ପେଶାଲ୍ ଆଇଟମ୍ଟା କ'ଣ। ତ ବହୁତ ଦିନ ପରେ ମୁଁ ଖାଇବି, ତ ବହୁତ ଏକ୍ସାଇଟେଡ଼୍। ଏଇଠି ମସଲା ବଟା ବି ରେଡ଼ି କରିଦେଲିଣି ମୁଁ ଦେଖନ୍ତୁ। ମମି ବସି ପିଆଜ କାଟି ଦେଉଛନ୍ତି ତରକାରୀ ପାଇଁ। ତ ଚାଲନ୍ତୁ ଦେଖିବା। ଭଜା ବି ମୁଁ ଏଠି ଭାଜି ଦେବା ପାଇଁ ରେଡ଼ି। ମମି ପିଆଜ ଆଗରୁ କାଟିଦେଲେ ଭଜା ପାଇଁ, ତରକାରୀ ପାଇଁ ମୁଁ ଏଠି ସବୁ ରେଡ଼ି କରିକି ରଖିଛି, ବାସ୍ ମଟନ୍ଟା ଆସିବ। ଏଇଠି ପ୍ରେସର କୁକର୍ରେ ଦେଖନ୍ତୁ ମୁଁ ପିଆଜ ଭାଜିଦେଲିଣି, ସବୁ ଗରମ ମସଲା ବଗେରା ପକେଇକି ପିଆଜ ବି ଭାଜିଦେଲିଣି। କେତେ ଗରମ ହେଉଛି ରେ ଭଗବାନ। ତ ହୋ ଦେଖନ୍ତୁ, ସେଥିପାଇଁ ମୁଁ ଚୁଟି ବି ଉପରକୁ ଟେକି ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମସଲା କଷି ହେଇଗଲାଣି ଅଧା, ସେ ବି ଏବେ ଆସିଯିବେ ମଟନ୍ ନେଇକି, ସେ ବି ଏବେ ଆସୁଥିବେ, ଆସିଲେ ଧୋଇକି ପକେଇଦେବା। ବାସ୍ ମସଲା ମୁଁ କଷିକି ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅପା ମାନେ ମୋ ବଡ଼ ଯା ଭିଡ଼ିଓ କଲ୍ କରିଛନ୍ତି, ମମି କଥା ହେଉଛନ୍ତି। ବ୍ଲଗିଂ କରୁଛି, ଅପାଙ୍କୁ ଦେଖାଉଛି, ଅପାଙ୍କୁ କଥା ହେଉଛି। ଆଉ ଅପା ଇଆଡ଼େ ଅନଉନ, ଇଆଡ଼େ ବୁଲଉନ।
ହଁ।
ସେଇଠି ମୁଁ ବ୍ଲଗ୍ କରିଛି ହେଲା, ତମେ ଭିଡ଼ିଓ କଲ୍ କରିଛ।
ନା, ଆମେ ଦେଖଉନୁ ମୁହଁ, ଆମେ ଦେଖଉନୁ ମୁହଁ।
ଦେଖିବନି କି ନା, ଦେଖିବାକୁ ପଡ଼ିବ ନା ଆଉ,
ନା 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 ନା, ଆଉ ବ୍ଲଗରେ।
ନହେଲେ ଝିଅକୁ ଦେଖ।
ହଁ, ଝିଅ ଦେଖେ ଦେଖିବା।
ବୋଧେ ସେ ଆସିଲେଣି। ହେଇ ଦେଖନ୍ତୁ ଫ୍ରେଣ୍ଡ, ସେ ଏବେ ମଟନ୍ ନେଇକି ପଳେଇ ଆସିଲେ। ଆରେ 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 ଆରେ, ଏତେ ଖୁସି କ'ଣ ପାଇଁ? ମଟନ୍ ବଞ୍ଚିନି ବୋଲି ନା କ'ଣ ପାଇଁ ମ? ଖରାରେ ଆଗେ କେମିତି ଲାଗୁଛି ତମର? ଦେଖ ଟିକେ ମୁହଁଟା।
ଭଲ ଲାଗୁନି କିଛି।
ଝାଳ ହେଇଛ ନା ମୁହଁ ଧୋଇ ଦେଇ ପଳେଇଛ ବା?
ଝାଳ ହେଇଛ, ଝାଳ ହେଇଛ।
କାଇଁ
ନହେଲେ ତମେ କଣ, ମୁଁ ଆଣିଦେଉଛି।
କ'ଣ ଝାଳ? ଆଉ ଧନିଆ ପତ୍ର ଆଣିନ?
ହୁଁ।
ଧନିଆ ପତ୍ର ଆଣିନ କି?
ନା। ଏ ହେ, ଧନିଆ ପତ୍ର ମୋ ଜମାରୁ ମନେ ନାହିଁ।
ଖାଇବା ଦରକାର ସେମିତି ହେଲା। ତ ଦେଖନ୍ତୁ ଫ୍ରେଣ୍ଡ, ସେ ମଟନ୍ ଆଣିଲେ ହେରି। ମଟନ୍ ଏବେ କଷିକି ମସଲା ଅଲରେଡ଼ି ରେଡ଼ି କରି ରଖିଥିଲି ନା, ଏବେ ପକେଇଦେବା।
ମଟନ୍ ତାପରେ ବନେଇବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବନଉଛି ମଟନ୍, ତ ତାଙ୍କୁ ଦେବି, ଟେଷ୍ଟ କରିବେ କେମିତି ହେଇଛି, ସେ ମୋତେ କହିବେ। କେବେ ବି ମୁଁ ମଟନ୍ ବନେଇ ନଥିଲି, ଚିକେନ୍ ବନେଇଥିଲି କି ମାଛ ବି କେବେ ବନେଇନି। ମଟନ୍ ଫାର୍ଷ୍ଟ ଟାଇମ୍ ବନେଇଲି, ମାଛ ବି ଟ୍ରାଏ କରିବା କେବେ। ଆଉ ଦେଖନ୍ତୁ, ମୁଁ ଭଲ ଭାବରେ କଷାକଷି କରିକି ତାଙ୍କୁ ଟ୍ରାଏ କରିବା ପାଇଁ ଦେବି ଖାଇବା ପାଇଁ।
ମମି, ଏଥିରେ ଜାଗା ହବ କି ଦେଖିଲ?
ହବନି।
ଦେଖିଲ, ପୁରା ଘାଣ୍ଟିବାକୁ ହେଲେ ହଉନି।
ହେଇଯିବ।
ହେଇଯିବ, ପାଣି ପକେଇଲେ ହବ।
ଆମର ହେଲେ ଆଜି କହିଛି ଚିକେନ ଟିକେ ଆଣ ବନେଇଦା।
ଏଇଠି ଭଜା ବି ମୁଁ ବସେଇଦେଲି, କାଟିକି ରଖିଥିଲି ସେତେବେଳୁ, ଅଲରେଡ଼ି ବସେଇ ସାରିଲିଣି, ଆପଣମାନଙ୍କୁ ଅଧାରେ ଦେଖାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଟାଇମ୍ ମଟନ୍ ବନେଇଛି, ତାଙ୍କୁ ଦେବା, ଟ୍ରାଏ କରିବେ, କେମିତି ଲାଗୁଛି କହିବେ। ଆଉ
ଟେଷ୍ଟ କଲ? ଝୋଳ ନାହିଁ ମାତ୍ର। ସିଝିଛି ନା ସିଝି ଆହୁରି? ହଁ, ସତ କୁହ, ମିଛ ନାହିଁ। ଯଦି ଖରାପ ହେଇଛି ଖରାପ କୁହ, ହେଲା।
ହେଇଯିବ ଆଜ୍ଞା।
ଫାର୍ଷ୍ଟ ଟାଇମ୍ ବନେଇଛି, ଭଲ ହେଇଛି ତ? ଆରେ ପାଣି ଦେଇ ବସେଇ ଦେଇ, ଝୋଳ ନାହିଁ ଦେଖିଲ।
ବଢିଆ ଲାଗୁଛି ଖାସି ମାଂସ।
କଣ କରିବ ଏଇଟା?
ଖୁସି।
ଚୁସିବ ହାଡ଼ ଚିସିବ। ହୁଁ, ଦେଖାଯାଉଛି। ଆଉ ତମର ତ ଏଡ଼ିକି ଏଡ଼ିକି ଆଖି ସହଜରେ।
ହଁ।
ତାମାନେ ଭଲ ହେଇନି ନାଇଁ କହୁଛ?
ବଢିଆ ହେଇଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏତିକିରେ ଏଣ୍ଡ କରୁଛି। ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ, ମୁଁ ଆଗକୁ ଆହୁରି ବହୁତ ସାରା ବି ଭିଡ଼ିଓ ଆଣିବି। Bye bye.